ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଦୀର୍ଘବର୍ଷ ଧରି ଲାଗି ରହିଥିବା ସସ୍ପେନ୍ସ ଉପରୁ ଶେଷରେ ପରଦା ହଟିଛି। ନବୀନଙ୍କ ଉତ୍ତରାଧିକାରୀ ଭାବେ ଜଣେ ଓଡ଼ିଆ ଝିଅ ହିଁ ବିଜେଡିର ନେତୃତ୍ୱ ନେବେ ବୋଲି ଦଳ ପକ୍ଷରୁ ସ୍ପଷ୍ଟ ସଂକେତ ଦିଆଯାଇଛି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ନିଜର ପ୍ରସ୍ତାବିତ ବ୍ଲୁପ୍ରିଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସଜବାଜ ହେଉଥିବା ବେଳେ ସୁଚିନ୍ତିତ ଢଙ୍ଗରେ ଉତ୍ତରାଧିକାରୀଙ୍କ ନାଁକୁ ଦଳର ଏକ ବୈଠକରେ ଉଠାଇ ସିଧାସଳଖ ଭାବେ ଦଳ ଭିତରେ ଓ ବାହାରୁ କିଭଳି ପ୍ରତିକ୍ରିୟା ମିଳୁଛି ତାକୁ ପରଖିବାକୁ ରଣନୀତି କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 22 ତାରିଖରେ ବିଜେଡି ନିଜର ମୁଖପାତ୍ର ଓ ପ୍ୟାନେଲିଷ୍ଟମାନଙ୍କର ଏକ ବୈଠକ ଡାକି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳର ସଫଳତାର ଉତ୍ସବ ମନାଇଥିଲା। ବୈଠକରେ ପ୍ରାୟ 40ରୁ 50 ଜଣ ଦଳୀୟ କର୍ମୀ ଓ ନେତା ଯୋଗ ଦେଇଥିବା ବେଳେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ହୋଇଥିଲେ। ଦଳର ଭବିଷ୍ୟତ ରଣନୀତି ପ୍ରସଙ୍ଗରେ ସେହି ବୈଠକରେ ଉପସ୍ଥିତ ମୁଖପାତ୍ର ଏବଂ ପ୍ୟାନେଲିଷ୍ଟମାନଙ୍କର ମତାମତ ଲୋଡ଼ିବା ସହ ବିଜେଡିର ଉତ୍ତରାଧିକାରୀ କିଏ ହେବ ସେ ନେଇ ସ୍ପଷ୍ଟ ସଂକେତ ଦେଇଥିଲେ। ତେବେ ଭିତର ମହଲରୁ ଶୁଣାଯାଉଥିବା ହିସାବରେ ଓଡ଼ିଆ ଝିଅ ତଥା ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ ବୋଲି ଜଣାପଡ଼ିଛି। କିନ୍ତୁ ଏଯାଏ ବିଧିବଦ୍ଧ ଭାବେ ଏନେଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯାଇନାହିଁ। Bureau report, Odisha Voice 24.